ସ୍ୱପ୍ନରେ ହନୁମାନଙ୍କର ପଞ୍ଚମୁଖୀ ରୂପ ଦେଖିବା ଦେଇଥାଏ ଏହିସବୁ ସଂକେତ। ଆସନ୍ତୁ ଜାଣିବା ଏହା ଆମ ପାଇଁ ଶୁଭ ଅଟେ ନା ଅଟେ ଅଶୁଭ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯାହା ଆମେ ଚିନ୍ତା କରୁ କିମ୍ବା ମନ ଭିତରେ ଯେଉଁ କଥାକୁ ନେଇ ସବୁବେଳେ ଆମେ ଭାବୁଥାଉ, ତାହା ହିଁ ସ୍ୱପ୍ନ ମାଧ୍ୟମରେ ଆମେ ଦେଖିଥାଉ ବୋଲି ଅନେକଙ୍କର ବିଶ୍ୱାସ ରହିଛି। କିନ୍ତୁ ଏହା କେତେ ଦୂର ସତ, ତାହା କହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। କେବେ କେବେ ଆମେ ଦେଖୁଥିବା ସ୍ୱପ୍ନ ସମ୍ପୂର୍ଣ୍ଣ ନିରର୍ଥକ ହୋଇଥାଏ ତ କେବେ କେବେ ଆମକୁ କିଛି ଈଶ୍ୱରୀୟ ସଂକେତ ବା ସନ୍ଦେଶ ମିଳିଥାଏ। ଯେମିତିକି ସ୍ୱପ୍ନରେ ଭଗବାନଙ୍କୁ ଦେଖିବା, ଏହା ଆମକୁ କିଛି ଭିନ୍ନ ସଂକେତ ଦେଇଥାଏ ବୋଲି ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି। ତେବେ ମଣିଷ ନିଦ୍ରାବସ୍ଥାରେ ହିଁ ସ୍ୱପ୍ନ ଦେଖିଥାଏ। ବେଳେବେଳେ ଆମେ ଭଗବାନଙ୍କୁ ସ୍ୱପ୍ନ ବି ଦେଖିଥାଉ। ତେବେ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ମହତ୍ଵ ରହିଛି। ହନୁମାନ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା କିଛି ବିଶେଷ ସଂକେତ ପ୍ରଦାନ କରିଥାଏ। ହନୁମାନଙ୍କୁ ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ତ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ହନୁମାନଙ୍କୁ ପ୍ରସନ୍ନ କରିବାକୁ ମଙ୍ଗଳବାର ଏବଂ ଶନିବାର ହେଉଛି ଉତ୍ତମ ଦିନ। ଯଦି ଆପଣ ସ୍ୱପ୍ନରେ ହନୁମାନଙ୍କୁ ଦେଖନ୍ତି, ତାହେଲେ ମଙ୍ଗଳବାର ଦିନ ଏହି କାମ ନିଶ୍ଚୟ କରିବା ଉଚିତ। ସ୍ୱପ୍ନରେ ଯଦି ହନୁମାନଙ୍କର ବାଲ୍ୟ ରୂପ ଦେଖନ୍ତି, ତାହେଲେ ଶୁଭ ସଂକେତ ଏହା ପ୍ରଦାନ କରିଥାଏ। ଏହି ସଂକେତ ପ୍ରଦାନ କରିଥାଏ ଯେ ଆଗାମୀ ଦିନରେ ଆନନ୍ଦ ପ୍ରାପ୍ତି ହେବ। ହନୁମାନଙ୍କର ବାଲ୍ୟ ରୂପ ସଂକେତ ଦେଇଥାଏ ଯେ ଆଗାମୀ ଦିନରେ ଆପଣ କିଛି ନୂଆ ବିଦ୍ୟା ଶିକ୍ଷା କରିପାରନ୍ତି। ଲୋକଙ୍କର ସ୍ନେହ ପ୍ରାପ୍ତ ହେବ, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ସ୍ୱପ୍ନରେ ଯଦି ଆପଣ ହନୁମାନଙ୍କର ପଞ୍ଚମୁଖୀ ରୂପକୁ ଦେଖନ୍ତି, ତାହେଲେ ଏହା ସଂକେତ ଦେଇଥାଏ ଯେ ଆଗାମୀ ଦିନରେ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଏହା କୌଣସି କାର୍ଯ୍ୟ ପୂର୍ଣ୍ଣ ହେବାର ମଧ୍ୟ ସଂକେତ ଦେଇଥାଏ। ସ୍ୱପ୍ନରେ ପଞ୍ଚମୁଖୀ ହନୁମାନଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ରୂପ ଦେଖିବା ଦ୍ୱାରା ବଡ଼ ବଡ଼ ସମସ୍ୟାରୁ ମୁକ୍ତି ମିଳିଥାଏ କିମ୍ବା ବଡ଼ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ଭଗବାନଙ୍କର ଏହି ରୂପ ଜୀବନରେ ଉନ୍ନତିର ସଂକେତ ଦେଇଥାଏ। ସ୍ୱପ୍ନରେ ହନୁମାନ ଦେଖାଦେଲେ ମଙ୍ଗଳବାର ଦିନ ହନୁମାନଙ୍କର ସ୍ୱତନ୍ତ୍ର ପୂଜା ଆରାଧନା କରିବା ଉଚିତ। ସ୍ୱପ୍ନରେ ଯଦି ହନୁମାନ ଦଣ୍ଡ ଦେଉଥିବାର ନଜରକୁ ଆସନ୍ତି, ତାହେଲେ ଏହାକୁ ଗମ୍ଭୀରତାର ସହିତ ନେବା ଉଚିତ ଏବଂ କ୍ଷମା ପ୍ରାର୍ଥନା କରିବା ଉଚିତ। ମଙ୍ଗଳବାର ଦିନ ହନୁମାନଙ୍କୁ ବସ୍ତ୍ର ଅର୍ପଣ କରିବା ଉଚିତ। ଅଭାବୀ ଏବଂ ଆବଶ୍ୟକୀୟ ଲୋକଙ୍କୁ ଦାନ ବି କରିବା ଉଚିତ। ଏହା ସହିତ ହନୁମାନ ଚାଳିଶା ପାଠ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ବଜରଙ୍ଗବାଲି ବା ବୀର ହନୁମାନଙ୍କୁ ଦେଖୁଛନ୍ତି କିମ୍ବା ପଞ୍ଚମୁଖୀ ହନୁମାନଙ୍କୁ ଦେଖୁଛନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ କିଛି ଶୁଭ ଏବଂ କିଛି ଅଶୁଭ ଫଳ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେଣୁ ଆପଣମାନେ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ତାଙ୍କ ପାଖରେ ପୂଜା ଆରାଧନା କରନ୍ତୁ। ବଜରଙ୍ଗବାଲିଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।